ତେଣୁ ଅଲରେଡି ସେ ଆମ କଷ୍ଟଡିରେ ଅଛି, 4 ଦିନ ରହିବ ଆମ କଷ୍ଟଡିରେ ଏବଂ ତାକୁ ସବିଶେଷ ଇଣ୍ଟରୋଗେସନ କରାଯିବ। କରାଗଲା ପରେ ଆମେ ଆପଣଙ୍କୁ ଯୋଉଟା ଆମେ ମିଡିଆକୁ ଦେଇପାରିବୁ, ସେଟା ଆମେ ତଥ୍ୟ ଦେବୁ।
ସାର୍, ର ଏଜେଣ୍ଟ କିଛି ଆସିବେ କି?
ଅଭିଜିତ କିଏ ସାର୍?
ର ଏଜେଣ୍ଟ ଆସିବେ?
ର ବାଲା ବର୍ତ୍ତମାନ ଯାଏ ଯୋଗାଯୋଗ କରିନାହାନ୍ତି।
ସାର୍, ଅଭିଜିତ କିଏ, କାହିଁକି ତାକୁ ଜେରା କରାଯାଉଛି?
ସାର୍, ହଁ।
ଅଭିଜିତ, ଶୁଣନ୍ତୁ, ଅଭିଜିତ ଆମର ଯୋଉ ପଠାଣି ସାମନ୍ତ ଲେଙ୍କା, ଅଭିଜିତ ଡାଇରେକ୍ଟ ଲିଙ୍କରେ ଥିଲା ଇକବାଲ, ଦାନିଶ ଏବଂ ଖୁରାମ ତାଙ୍କ ସହିତ, ଯିଏକି ଆମ ମିଲିଟାରୀ ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନର ଯିଏ ହେଡ୍ ଅଛନ୍ତି, ତାଙ୍କ ସହିତ ସେ ଯୋଗାଯୋଗ ଥିଲା। ଏବଂ ପଠାଣି ସାମନ୍ତ ଲେଙ୍କାକୁ, ଯିଏ ଆମ ଅଲରେଡି କଷ୍ଟଡିରେ ଅଛି, ତାକୁ ସେ ପଇସା ପଠାଉଥିଲା ରେଗୁଲାରଲି।
ସାର୍,
ତେଣୁ ତାର ଲିଙ୍କରେ ଆମେ ୟାକୁ ଆଣିଥିଲୁ, ଅଭିଜିତ ସଞ୍ଜୟ ଜାମ୍ବୁରେକୁ। ଏବଂ ତାର ଯୋଉ ଆମେ ତାର ମୋବାଇଲ ଫୋବାଇଲ ସବୁ ଚେକ୍ କଲା, ତାର ଇଲେକ୍ଟ୍ରିକ୍ ଗେଜେଟ୍, ସେଥିରୁ ଆମେ ତାର ପାକିସ୍ତାନ ଆଇଏସ୍ଆଇ ଏବଂ ପିଆଇଓ ଏଜେଣ୍ଟ ଲିଙ୍କ ପାଇଥିଲୁ। ଏବଂ ଆମକୁ ମହାରାଷ୍ଟ୍ର ପୁଲିସ, ତାଙ୍କୁ ଜେଟିଏସ୍ ଅଛି, ସେମାନେ ଆମକୁ ଯୋଗାଯୋଗ କରିଥିଲେ ଯେ ଆମେ ମଧ୍ୟ ଯିବୁ, ତାକୁ ଇଣ୍ଟରୋଗେସନ କରିବୁ from terrorist point of view, ଯେ ତାର କୌଣସି ଟେରରିଷ୍ଟ
ଯୋଉ
ସାର୍, ଅଭିଜିତ ଡାନିଶ ଥ୍ରୁରୁ ଯୋଉ ଖୁରମ ପାଖରେ ପହଞ୍ଚିଲା ସାର୍, କେମିତି?
ଲିଙ୍କ ଅଛି ନା। ସେଇଟା ସେ ହ୍ୱାଟ୍ସଆପ୍ ଗ୍ରୁପ, ସେଇଟା ମୁଁ ଡିଟେଲ ତ ବର୍ତ୍ତମାନ କହିପାରିବିନି, କିନ୍ତୁ ତାର ଲିଙ୍କ ଥିଲା, ଲିଙ୍କ ଆମେ ପ୍ରମାଣ ପାଇଛୁ। ଏବଂ ସେଇଟା ସେ ଟେରରିଷ୍ଟ ସ୍କ୍ୱାଡ ତାଙ୍କୁ ଅଲରେଡି ପଚରା ପଚରି କରିବେ ସେ ଆଙ୍ଗେଲରେ। ଆମର ଯୋଉ ଓଟିପି ସେୟାରିଂ ମାମଲାରେ ସେ ପଠାଣି ସାମନ୍ତ ସହିତ ଥିଲା ଏବଂ ତାର ମଧ୍ୟ ଲିଙ୍କ ଫାତିମା, ନୁର ଫାତିମା ସହିତ ମଧ୍ୟ ମିଳୁଛି। ତେଣୁ ସେଥିପାଇଁ ଅଧିକା ପଚରା ପଚରି କରି ତାଙ୍କୁ ଏଟିଏସ୍ ଆସିଛନ୍ତି।
ସାର୍,
ସାର୍, ଖୁର୍ରମ ଯିଏ ହଉଛି କି ପାକିସ୍ତାନର ପ୍ରତିରକ୍ଷା ବିଭାଗର ପୁରା ଟପ୍ ଇଣ୍ଟେଲିଜେନ୍ସ ଅଫିସର, ଯେମିତି ଆମର ଏଠି ଅଜିତ ଡୋଭାଲ, ସେ ଏଠି ଭାରତରେ ପ୍ରାୟ ଏକ ବର୍ଷ ଧରିକି ରହିଥିଲା ଆଉ ଗୁଜୁରାଟ, ରାଜସ୍ଥାନ ଆଉ ସୀମା ଅଞ୍ଚଳରେ ପୁରା ଏଜେଣ୍ଟ ସୃଷ୍ଟି କରିଛି।
ତାର
ତ ତାର ଲିଙ୍କ ୟାର ଅଭିଜିତ ସହିତ କଣ ରହିଛି?
ଶୁଣନ୍ତୁ, ତାକୁ ଆମେ ତ ବର୍ତ୍ତମାନ 4 ଦିନ ଆମ କଷ୍ଟଡିରେ ରହିବ ସେ, ଆମେ ଡିଟେଲ୍ସ ବାବଦରେ ପଚାରିବୁ ଏବଂ ତାପରେ ଯେ ଆମେ ସବିଶେଷ ତଥ୍ୟ ଦେଇପାରିବୁ। ବର୍ତ୍ତମାନ ଏ ଷ୍ଟେଜରେ ମୁଁ କହିପାରିବିନି।
ସାର୍, ଏଟିଏସ୍ ଆଉ ଏନ୍ଆଇଏ ତାର ଆବଶ୍ୟକତାଟା କଣ ପାଇଁ ପଡ଼ିଲା?
ଦେଖନ୍ତୁ, ଏଟିଏସ୍ ହେଉଛି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ। ଏନ୍ଆଇଏ ମଧ୍ୟ ସେଇ ଟେରରିଷ୍ଟ ଏବଂ ଆଣ୍ଟି ନ୍ୟାସନାଲ ଆକ୍ଟିଭିଟି ଯେଉଁମାନେ ସମ୍ପୃକ୍ତ ଥାଆନ୍ତି, ସେ ବି ତଦନ୍ତ କରନ୍ତି। ତେଣୁ କାଳେ ୟାର ଏନ୍ଆଇଏ ର କଣ ଥିବ କିମ୍ବା ଟେରରିଷ୍ଟ ଲିଙ୍କ କିଛି ଥିବ ପାକିସ୍ତାନ ସହିତ, ସେ ବାବଦରେ ସେମାନେ ପଚରା ପଚରା କରି ଆସିବେ।
ସାର୍, ଖୁରାମ କୁଆଡେ ଇଣ୍ଡିଆକୁ ଆସିକି ଚାରିଟା ଷ୍ଟେଟ୍ ବୁଲିକି ଯାଇଛି, ସେ ଦିଗରେ କିଛି ସାର୍ ଆପଣଙ୍କୁ ସୁରାଗ ମିଳିଲାଣି କି?
ନା, ସେ ବାବଦରେ ମୁଁ କିଛି କହିପାରିବିନି।
ସାର୍, ଓଟିପି ସେୟାରିଂ ର ଟେରରିଷ୍ଟ ଲିଙ୍କଟା ଆସିଲାଣି ତ ଏଠି ମାନେ କଣ ମାନେ ଏଇଟା କେଡେ ବଡ ଜିନିଷ ଆପଣ ଭାବୁଛନ୍ତି? ଓଟିପି ଏମାନେ କହୁଛନ୍ତି ଆମେ କେବଳ ଓଟିପି ଦେଇଛୁ, ଆମର ଆଇଏସ୍ଆଇ ଏଜେଣ୍ଟ ଏମାନେ କି କଣ ଆମେ ଜାଣିନୁ। ତ ଏଇ ଲିଙ୍କଟାକୁ କେମିତି ଆପଣ ଦେଖୁଛନ୍ତି? ଓଟିପି ସେୟାରିଂ ତାର ଲିଙ୍କ ବାହାରୁଛି, ଟେରରିଷ୍ଟ ଆଙ୍ଗେଲ ବାହାରିଲାଣି।
ଶୁଣନ୍ତୁ, ଆମେ ଯୋଉ ଅଭିଜିତ ଜାମ୍ବୁରେର ତାର ମୋବାଇଲ ଫୋବାଇଲ ଚେକ୍ କଲାବେଳେ ଆମେ ସେଇ ଲିଙ୍କଟା ପାଇଲୁ ଏବଂ ତା ବିଷୟରେ ଆମେ ଅଧିକ ତଦନ୍ତ ଚାଲିଛି। ବର୍ତ୍ତମାନ ଏଇ ଷ୍ଟେଜରେ କହିହେବନି। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ସେଟା କହିବୁ, କାହିଁକି ଏଥିରେ ଆହୁରି କିଛି ଏକ୍ୟୁଜ୍ ବି ଆରେଷ୍ଟ ହେଇପାରନ୍ତି। ତେଣୁ ବର୍ତ୍ତମାନ ତ ଏଟିଏସ୍ ମହାରାଷ୍ଟ୍ର ତାଙ୍କର ଇଣ୍ଟରୋଗେସନ କରୁଛନ୍ତି, ଏନ୍ଆଇଏ ଟିମ୍ ମଧ୍ୟ ଆସିବେ ଏବଂ ସବୁ ଇଣ୍ଟରୋଗେସନ ସରିଲା ପରେ ଆମେ କିଛି ଗୋଟେ ତା ଭିତରେ ତଥ୍ୟ ଦେଇପାରିବୁ।
ସାର୍, କୁହାଯାଉଥିଲା ଖୁରାମର ଇନଷ୍ଟ୍ରକ୍ସନ ହିସାବରେ ଅଭିଜିତ ଟଙ୍କା ପଠଉଥିଲା। କେତେ ଏଜେଣ୍ଟକୁ, କେତେ ସ୍ପାଇଙ୍କୁ ସାର୍ ଟଙ୍କା ପଠେଇଛି, କେବେଠୁ ଲିଙ୍କରେ ଥିଲା, କେତେ ଟଙ୍କା ପଠେଇ ସାର୍ ଅଛି କିଛି?
2020ରୁ ସେ ଯାହା କହୁଛି, 2020ରୁ ସେ ଲିଙ୍କ ଥିଲା ଏବଂ ସେ 18ରୁ ଚାକିରି କରୁଥିଲା ସେ ଅନ୍ୟ କମ୍ପାନୀରେ।
18।
20ରୁ ସେ ରହିଲା, ତା ଲିଙ୍କରେ ରହିଲା ଏବଂ ଆରାଉଣ୍ଡ 400 to 500 ସେ ଲୋକଙ୍କୁ କହୁଛି, ସେଟା ଅଣ୍ଡର ସବଜେକ୍ଟ ଟୁ ଭେରିଫିକେସନ।
ସେମାନେ ସମସ୍ତଙ୍କୁ କଣ ସାର୍ ସର୍ଭେଲାନ୍ସରେ ରଖାଯାଇଛି ସେମାନଙ୍କୁ?
ନାଇଁ, ଆମେ ଯାହାକୁ ଯାହାର ବେଶୀ ଏଭିଡେନ୍ସ ଆସିବ, ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ ଏବଂ ଯାହା ନାଁରେ ଏଭିଡେନ୍ସ ଆସିବ, ତାକୁ ମଧ୍ୟ ଆମେ ଗିରଫ କରିବୁ।
ସାର୍, 400ରୁ 500 ଲୋକଙ୍କୁ ସେ ପଇସା ପଠେଇଛି।
ଟେରର ଫଣ୍ଡ ପଠେଇଛି ଟେରର ଲିଙ୍କରେ।
କେତେ ଟଙ୍କା, ଜଣକୁ କେତେ ଟଙ୍କା ଲେଖାଏଁ ସାର୍ ପଠଉଥିଲା?
ସେ 500ରୁ ଆରମ୍ଭ କରି 1000, 2000, 5000 ପର୍ଯ୍ୟନ୍ତ ସେ ଦେଇଛି।
ସାର୍, କେତେ ଲୋକଙ୍କୁ ଏମିତି ଏଜେଣ୍ଟକୁ?
ସେ ନିଜେ ବି କହିପାରୁନି। ଆମର ସେଟା ତଦନ୍ତ ଚାଲିଛି, ତଦନ୍ତ ପରେ ଆମେ କହିବୁ।
ସାର୍, ଯୋଉ ପଠାଣି ସାମନ୍ତ ଯୋଉ ସିମ୍ ଥିଲା, ସେଥିରେ ଯୋଉ ଟପ୍ ଇଣ୍ଟେଲିଜେନ୍ସ ପାକିସ୍ତାନର ଅଧିକାରୀ ଏବେ ବି ଅବଦୁଲ ହମିଦ ଏବେ ବି ତାକୁ ବ୍ୟବହାର କରୁଛନ୍ତି। ତ ସେଇ ଲିଙ୍କରେ ବି ବର୍ତ୍ତମାନ ତାଙ୍କର ଇନଷ୍ଟ୍ରକ୍ସନରେ ବି ଚାଲିଛି। ତ କଣ କହିବେ ସାର୍ ଏ ନେଇକିରି?
ପଠାଣି ସାମନ୍ତ?
ପଠାଣି ସାମନ୍ତ ଯୋଉ ସିମ୍ ପଠେଇଥିଲା, ସେଇ ସିମ୍ରେ ଅବଦୁଲ ହମିଦ ସେ ତାକୁ ବ୍ୟବହାର କରୁଛନ୍ତି ତାଙ୍କ ହ୍ୱାଟ୍ସଆପରେ ଆଉ ସେଇଥିରେ ତାଙ୍କର ଇନଷ୍ଟ୍ରକ୍ସନ ଦଉଛନ୍ତି।
ଶୁଣନ୍ତୁ, ଆମେ ଯେତେ ଜଣଙ୍କ ଆମର ତଦନ୍ତ ପରିସରଭୁକ୍ତ ହେଇଛି, ତାଙ୍କ ମୋବାଇଲ ନମ୍ବର ଲିଙ୍କ ପାଇଛୁ। ବର୍ତ୍ତମାନ ବି ଯୋଉମାନେ ୟୁଜ୍ କରୁଛନ୍ତି, ସେଟା ସେମାନେ ତଦନ୍ତ ପରିସରଭୁକ୍ତ ସବସିକ୍ୱେଣ୍ଟ ଆସିବେ। କେସ୍ ତ ଇନଭେଷ୍ଟିଗେସନରେ ଅଛି, ତେଣୁ ଏଇ ଷ୍ଟେଜରେ ସବିଶେଷ ତଥ୍ୟ ଦିଆଯାଇପାରିବ।
ସାର୍, ଏଟିଏସ୍ ଏନ୍ଆଇଏ ଏଇଠି ଜେରା କରିବେ ନା ଦରକାର ପଡ଼ିଲେ ସେମାନେ ତାକୁ ନେଇ ପାରନ୍ତି ବି ତାଙ୍କର ସେଠିକି?
ନିଶ୍ଚିତ ଭାବରେ ଯଦି ତାଙ୍କର ଆବଶ୍ୟକ ଏବଂ ଇନଭଲଭମେଣ୍ଟ ଆସିବ, ସେମାନେ ତାଙ୍କୁ ପୋଲିସ ରିମାଣ୍ଡ, ଟ୍ରାନଜିଟ୍ ରିମାଣ୍ଡ ନେଇପାରିବେ।
ସାର୍, କୁହାଯାଉ
ସାର୍, ଏଇ ଯୋଉ କୁହାଯାଉଛି ଯୋଉ ଆମେରିକାନ ଏଜୁକେସନ ଟେକ୍ନୋଲୋଜି କମ୍ପାନୀ ଯୋଉ ଚେକ୍ ଅଛି, ତା ଦ୍ୱାରା ସେ ଡାନିଶକୁ ଚିହ୍ନିଥିଲା। ତ ସାର୍, ସେ ଯୋଉ ଆକାଉଣ୍ଟକୁ ଟଙ୍କା ଆସୁଥିଲା ଲୋକଙ୍କୁ ପାଠ ପଢିବା ପାଇଁ, ପାକିସ୍ତାନ ଏଜେଣ୍ଟ ମାନେ ଓଟିପି ନେଇଥିଲେ ବା ସେମାନେ ପାସୱାର୍ଡ ନେଇକି ଟଙ୍କା ପଠଉଥିଲେ, ଏଇ ଟଙ୍କା ଗୁଡାକ ସାର୍ କୁଆଡେ କୁଆଡେ ଗଲା? ଆଉ ଆକାଉଣ୍ଟକୁ ଭେରିଫିକେସନ କଲେଣି କି ସାର୍ ବର୍ତ୍ତମାନ ସୁଦ୍ଧା? ଆଉ ଓଡିଶାର କେତେ ଏଜେଣ୍ଟ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ଲିଙ୍କରେ ଅଛନ୍ତି?
ଶୁଣନ୍ତୁ, ସେଟା ତ ବର୍ତ୍ତମାନ ଏଇ ଷ୍ଟେଜରେ କହିହେବନି। ଆମ ତଦନ୍ତ ଚାଲିଛି। ଆମେ ଯୋଉମାନଙ୍କ ନାଁରେ ଏଭିଡେନ୍ସ ବାହାରୁଛି, ବର୍ତ୍ତମାନ ଯେ 6 ଜଣ ଗିରଫ ହେଇସାରିଲେଣି, ଆହୁରି ବି ଅଧିକ ଗିରଫ ହେଇପାରନ୍ତି।
ସାର୍, ଓଡିଶାର କେତେ ଲୋକ ଟଙ୍କା ପାଇଁ ମୁଣ୍ଡ ବିକିଛନ୍ତି ପାକିସ୍ତାନ ପାଖରେ?
ସାର୍, ମୋଟାମୋଟି କେତେ?
ସେଟା ମୁଁ ଏକ୍ଜାକ୍ଟଲି କହିପାରିବିନି। ସେଟା subject to verification and investigation ପରେ ଜଣାପଡ଼ିବ ଯେ କୋଉ କୋଉମାନେ ଇନଭଲ୍ଭ ଅଛି। କିଛି ଲୋକଙ୍କ ନାଁରେ ଫେକ୍ ନାଁରେ ତାଙ୍କର ସିମ୍ କାର୍ଡ ଖୋଲା ଯାଇଛି, ସେମାନେ ଜାଣିନାହାନ୍ତି ତାଙ୍କ ନାଁରେ ଆକାଉଣ୍ଟ ଅଛି, କିନ୍ତୁ ତାଙ୍କ ନାଁରେ ପଇସା ଆସୁଛି ଏବଂ ତାଙ୍କ ନାଁରେ ଓଟିପି ସେୟାରିଂ ହେଉଛି।
ସେ ଏପର୍ଯ୍ୟନ୍ତ ଟେରରିଷ୍ଟ ଆଙ୍ଗେଲଟା, ଏହାର ଟେରରିଷ୍ଟ ଲିଙ୍କେଜ କିଛି ଅଛି କି?
ତେଣୁ
ଯେହେତୁ ତାର ଫଣ୍ଡିଂ ଆଇଏସ୍ଆଇ ଏଜେଣ୍ଟ ବା ଏଜେଣ୍ଟ ମାନେ ଅନ୍ୟ ଏଜେଣ୍ଟ ମାନଙ୍କୁ ଯାଉଥିଲା, ପିଆଇଓ ଏଜେଣ୍ଟ ମାନଙ୍କୁ ଯାଉଥିଲା, ତେଣୁ ଆର ଟେରରିଷ୍ଟ ଆଙ୍ଗେଲଟା କଣ? ଏଇ ଫଣ୍ଡିଂ ଟେରରିଷ୍ଟ ଫଣ୍ଡିଂ କି?
ନା, ବର୍ତ୍ତମାନ ଯେ ଏଷ୍ଟାବ୍ଲିଶ ହେଇନାହିଁ। ଯଦି ହେବ ତ ତା ନାଁରେ ଦେଶଦ୍ରୋହ ଦଫା ଲାଗିବ। ବର୍ତ୍ତମାନ ଯେ ତାର
ସାର୍,
ସାର୍, ସାତ ଜଣ
ଏଷ୍ଟାବ୍ଲିଶ ହେଇନି।
ପ୍ରୀତମ କରର ଯୋଉ ସିମ୍ ମିଳିଥିଲା, ସେଟା ମାଙ୍ଗାଲୋର ବ୍ଲାଷ୍ଟ ମିଳିଥିଲା। ଟେରର ଲିଙ୍କ୍ ତ ପୁରା ମିଳୁଛି।
ମିଳୁଛି ତ।
ଟେରର ଲିଙ୍କ୍ ମିଳୁଛି ବ୍ଲାଷ୍ଟ।
ସେଥିପାଇଁ ତାଙ୍କୁ, ଶୁଣନ୍ତୁ, ସେଥିପାଇଁ ପ୍ରୀତମ କରକୁ ଏନ୍ଆଇଏ ନେଇଥିଲା ଏବଂ ତାକୁ ଜେରା କରିଛନ୍ତି ଏବଂ ତାକୁ ଛାଡ଼ିଛନ୍ତି।
ଅଧଘଣ୍ଟା ହେଇଯାଏ।
କିନ୍ତୁ ତାକୁ ଆମେ ପରେ ଆଣି ଉଠେଇ ଆଣି ତାକୁ ଓଟିପି ସେୟାରିଂ କେସ୍ ତାକୁ ଫ୍ରଡ୍ କରୁଛୁ।
ସାର୍, ସାତ ଜଣ ପାକିସ୍ତାନୀ ସିଟିଜେନ ଆଉ 10 ଜଣ ନାଇଜେରିଆନ ସିଟିଜେନ ସହିତ ସେ କଣ୍ଟାକ୍ଟରେ ଥିଲେ ହ୍ୱାଟ୍ସଆପ ଗ୍ରୁପରେ। ଆପଣ ଡାନିଶ ଆଉ ଖୁରାମକୁ ତ ଧରିଲେ, ବାକି ପାଞ୍ଚ ଜଣ କିଏ ଆଉ 10 ଜଣ ନାଇଜେରିଆନ କିଏ ସାର୍, ଏଇଟା ଜଣା ପଡିଲାଣି?
କୋଉ ଟାଇପର କଥା?
ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, ସେଟା ବର୍ତ୍ତମାନ ଡିସକ୍ଲୋଜ କରି ହବନି। ସେଟା ତଦନ୍ତ ଚାଲିଛି। ଆମେ ଦରକାର ପଡ଼ିଲେ ଏନ୍ଆଇଏ ର ବି ସହାୟତା ନେବୁ। ସେମାନେ ଆସନ୍ତୁ, ଆମେ ତା ବସି ତା ସହିତ ଡିସ୍କସନ
ସାର୍,
ସାର୍, ମୋଟାମୋଟି
କରିବୁ।
ଆପଣଙ୍କ କହିବା କଥା ପ୍ରୀତମ କରକୁ ଏନ୍ଆଇଏ ପୂର୍ବରୁ, ଆପଣ ଗିରଫ କରିବା ପୂର୍ବରୁ ଏନ୍ଆଇଏ ତାକୁ ଗିରଫ କରିସାରିଛି ମାଙ୍ଗାଲୋର କେସରେ?
2 ଦିନ ରିମାଣ୍ଡରେ ବର୍ତ୍ତମାନ ଅଭିଜିତ କଣ କହିଲେଣି ସାର୍?
ନୋ, ତାକୁ ଇଣ୍ଟରୋଗେସନ ପାଇଁ ଡାକିଥିଲେ, ତାକୁ ଛାଡ଼ି ଦେଇଛନ୍ତି। ତାପରେ ଆମେ ତାକୁ ଉଠେଇଛୁ।